ଘଣ୍ଟା ବାଜିଲେ ବିଲେଇ ଆସନ୍ତି, ମଠରେ ବସନ୍ତି, ପ୍ରସାଦ ଖାଆନ୍ତି। ଠାକୁରଙ୍କ ପୂଜା ପରେ ପରେ ମଠରେ ହାଜର ହୋଇଯାନ୍ତି ବିଲେଇ। ଘଣ୍ଟା ମୃଦଙ୍ଗର ଶବ୍ଦ ଶୁଣି ମଠରେ ପ୍ରସାଦ ପାଇଁ ଅପେକ୍ଷା କରନ୍ତି ଏକାଧିକ ବିଲେଇ। ଠାକୁରଙ୍କ ସବୁ ନୀତିକାନ୍ତି ସରିବା ପରେ ପ୍ରଥମେ ବିଲେଇଙ୍କୁ ପ୍ରସାଦ ଦିଆଯାଏ, ଆଉ ପରେ ସାଧାରଣ ଲୋକେ ସେବନ କରନ୍ତି ପ୍ରଭୁଙ୍କ ପ୍ରସାଦ। ସମାଜରେ ବିଲେଇ ଦେଖିବା ଅଶୁଭ ବୋଲି କୁହାଯାଉଥିବା ବେଳେ କେନ୍ଦ୍ରାପଡ଼ା ନିକିରାଇ ମଦନମୋହନ ମଠରେ କିନ୍ତୁ ବିଲେଇଙ୍କୁ ଶୁଭ ବୋଲି ମାନନ୍ତି ମଠର ମହନ୍ତ, ମଠର ଆଶ୍ରିତ। ଏମିତିକି ଉକ୍ତ ମଠକୁ ବି ବିଲେଇଖିଆ ମଠ ବୋଲି କୁହାଯାଏ।
ହଁ, ଆମେ ଗୁରୁ ମହାରାଜଠୁ ଶୁଣିଛୁ, ଆମର ବ୍ରଜମୋହନ ଦାସ ଥିଲେ, ଆମର ଆଳି ରାଜା ସାହେବ ସୋମଦେବ, ସେ ଆସୁଥିଲେ ନିକିରି ଯିବା ବାଟେ ଆସିଥିଲେ। ଆମର ଯେ ଆଗରୁ ଗୁରୁ ମହାରାଜ ଥିଲେ, ତାଙ୍କ ସହିତ ଦେଖା ହେଲେ। ସେ ଦେଖା ସମୟରେ ସେ ତାଙ୍କୁ ଯେତେବେଳେ ଦେଖିଛନ୍ତି, ବହୁତ ବିଲେଇ ସେତେବେଳେ ମଠରେ ଥିଲେ। ସେ ପଚାରିଲେ ଆମ ଗୁରୁ ମହାରାଜଙ୍କୁ ଯେ ଏସବୁ ଏତେ ବିଲେଇ ଅଛନ୍ତି, କ'ଣ ଖାଉଛନ୍ତି ଏସବୁ? କ'ଣ ମଠରେ ଯାହା ମିଳେ ଆମର ପ୍ରସାଦ ହିଁ ଠାକୁରଙ୍କୁ ଦିଆଯାଏ। ଆଉ ସେ ଦେଖି ଖୁସି ଲାଗେ, ଏମିତି ଅଛି ଯେ ମଠରେ କେଉଁଠି ଅନ୍ୟାନ୍ୟ ଜୀବ ସବୁ, କିନ୍ତୁ ମଠରେ ଏତେ ବିଲେଇ ସଂଖ୍ୟା ଦେଖି ରାଜା ଖୁସି ହେଇକି ଆମର ଗୁରୁ ମହାରାଜଙ୍କୁ ବିଲେଇ ଖିଆ ପାଇଁ 5 ଏକର ଦାନ କରିଥିଲେ। ଆମର ମଧ୍ୟାହ୍ନ ତ ରାତି ଧୂପ ବିଲେଇ ଖାଆନ୍ତି। ମଧ୍ୟାହ୍ନ ଖେଚୁଡ଼ି ଧୂପ ହେଲେ ଆସିବେନି, ଏଇଠି ମଧ୍ୟାହ୍ନ 1ଟା ଭିତରେ ଭୋଗ ଲାଗିଲେ ସବୁ ଆଜି ଥିବେ, ଆସି ଗାଁରେ ଆସି ପହଞ୍ଚିବେ।
କାହିଁ କେଉଁ କାଳରୁ ଏହି ମଠରେ ଶହ ଶହ ବିଲେଇ ରହି ଆସୁଛନ୍ତି। ମଦନମୋହନଙ୍କ ପୂଜା ପରେ ମଠ ଭିତରେ ଆଜି ବି ମାଳ ମାଳ ବିଲେଇଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗେ। ଘଣ୍ଟା ବାଜିଲେ ହଠାତ୍ କେଉଁଠୁ ଏତେ ବିଲେଇ ଆସନ୍ତି, ତାହା ସମସ୍ତଙ୍କୁ ତାଜୁବ ବି କରେ। ତେବେ କୁହାଯାଏ, ମଠର ଅଜସ୍ର ସମ୍ପତ୍ତି ଥିବାରୁ ପ୍ରବଳ ଧାନ ମୁଗ ଅମଳ ହୋଇଥାଏ, ଆଉ ଏସବୁ ଖାଦ୍ୟଶସ୍ୟ ଖାଇବାକୁ ମୂଷାଙ୍କ ଉପଦ୍ରବ ହୁଏ। ମୂଷାଙ୍କ ସନ୍ଧାନରେ ବିଲେଇମାନେ ମଠ ଭିତରକୁ ପଶି ଆସନ୍ତି। ତେବେ ମହନ୍ତଙ୍କ ଆଦର ପାଇ ଏସବୁ ବିଲେଇ ଏଠାରେ ରହିଛନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଆର ଅଲୌକିକ ଘଟଣା ହେଉଛି କ'ଣ, ଏଠି ବିଲେଇ ଗୁଡ଼ିଏ ଯେଉଁ ରହୁଛନ୍ତି, ସେ ଏତେ ଏରିଆରେ ଚାଷ ଜମି ଥିଲା ଯେ କି ମୁଗ ଚାଷ ହୁଏ, ପନିପରିବା ଚାଷ ହୁଏ, ଧାନ ଚାଷ ମୁଖ୍ୟତଃ ହୁଏ। ସେ ଧାନ ଚାଷରେ ଯେଉଁ ସେତେବେଳେ ଏମିତି କୋଠାବାଟି ଇଟା ଘର ନଥିଲା, ସେ ସବୁ ବିଲେଇ ଗୁଡ଼ିକ ରହିବାରୁ ସେ ମୂଷାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମଠରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ପହଞ୍ଚିଥିଲେ ଏବଂ ମହନ୍ତ ମହାରାଜଙ୍କର ଶ୍ରଦ୍ଧା ଏବଂ ତାଙ୍କୁ ଭଲ ପାଇବା, ସେ ବିଲେଇକି ପୋଷନ୍ତି ଏବଂ ତାକୁ ସବୁଦିନେ ଆଉଁସ ଆଉ ତାଙ୍କୁ ଖାଇବାକୁ ଦେବା ଏବଂ ତାଙ୍କର ଯତ୍ନ ନେବା, ରୋଗ ହେଲେ ତାଙ୍କୁ ଚିକିତ୍ସା କରାଇବା ଇତ୍ୟାଦି ଇତ୍ୟାଦି ମହନ୍ତ ମହାରାଜଙ୍କର ମୁଖ୍ୟ ମାନେ ପେସା ଥିଲା।
ସବୁଠାରୁ ବଡ଼ କଥା ହେଉଛି, ଏହି ବିଲେଇମାନଙ୍କ ଖାଇବା ପାଇଁ ମଠରେ ରହିଛି 5 ଏକର ଜମି। କିମ୍ବଦନ୍ତୀ ଅନୁସାରେ ଆଳି ରାଜା ବ୍ରଜସୁନ୍ଦର ଦେବ ସୈନ୍ୟ ସାମନ୍ତ ଧରି ଯିବାବେଳେ ମଠ ପାଖ ରାସ୍ତାରେ କ୍ଳାନ୍ତ ହୋଇପଡ଼ିଥିଲେ, ଆଉ ମଠର ମହନ୍ତଙ୍କୁ ଡାକିଥିଲେ। ମହନ୍ତ ରାଜାଙ୍କ ପାଖକୁ ଯିବାବେଳେ ତାଙ୍କ ପଛେ ପଛେ ବାହାରିଥିଲେ ଶହ ଶହ ବିଲେଇ, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରାଜା, ଆଉ ସେମାନଙ୍କ ଖାଇବା ପାଇଁ 5 ଏକର ସମ୍ପତ୍ତି ଦାନ ବି କରିଥିଲେ।
ଆମର ବ୍ରଜସୁନ୍ଦର ଦେବ ଆସିଥିଲେ ଯେଉଁ ଆଳି ରଜା, ସେ ଅଧା ବାଟ ଗୋଟେ ଦହିଖିଆ ଟେଙ୍ଗା ବୋଲି ଜମି ଅଛି, ସେଇଠି ରହିକି ତାଙ୍କ ଆଲଟମାନଙ୍କର ଗୋଡ଼ ଫୁଲିଗଲା। ଏଠୁ ମହନ୍ତଙ୍କୁ ପଚାରି ବୁଝିଲେ ପାଖରେ କେଉଁଠି ମଠ ଅଛି। ତେଣୁକରି ସେ ମଠ ବିଷୟରେ ବୁଝି ମହନ୍ତ ମହାରାଜଙ୍କୁ ଡକେଇଲେ। ବ୍ରଜମୋହନ ଦାସ ହେଉଛନ୍ତି ମଠ ନିକିରି ମଠର ମହନ୍ତ। ମହନ୍ତ ମହାରାଜ ଯେତେବେଳେ ଗଲେ ସେ ଅଧା ବିଲ ପର୍ଯ୍ୟନ୍ତ ଚାଲି ଚାଲି, ମହନ୍ତ ମହାରାଜଙ୍କ ସାଙ୍ଗରେ 50-60 ବିଲେଇ ମଧ୍ୟ ବି ଗୋଡ଼େଇକି ଗଲେ। ଯଦିଓ ଗଲେ, ସେ ସେଠୁ ଦେଖିଲେ ମହନ୍ତ ମହାରାଜଙ୍କୁ, ସେଠୁ ପଚାରିଲେ, କହିଲେ ମହନ୍ତ ମହାରାଜ ଆପଣଙ୍କ ନାଁ କ'ଣ? ନା, କହିଲେ ବ୍ରଜମୋହନ ଦାସ। କହିଲେ ମୋ ନାଁ ଯାହା ତମ ନାଁ ସେଇଆ, ଏକ ନାମଧାରୀ ଲୋକ, ଆଉ ତମେ ଏଇ ଯେଉଁ ବିଲେଇ ସାଙ୍ଗରେ ଧରିକି ଆସିଛ, ସେମାନେ କ'ଣ କେମିତି ଚଳନ୍ତି, କେମିତି ଖାଦ୍ୟପେୟ ରହଣି? ସେଠୁ ପଚାରିଲେ ଯେତେବେଳେ ମହନ୍ତ ମହାରାଜ କହିଲେ ଆଜ୍ଞା ଏ ତ ଗରିବ ମଠ, ଦାନରେ ଚଳେ, ତେଣୁକରି ଦାତା ଗ୍ରହିତା ଯେଉଁମାନେ ସବୁ ଗ୍ରହଣ କରିଛନ୍ତି ସେଇଥିରୁ ଆମେ ଯାହା ଖାଉ ଠାକୁରଙ୍କୁ ଦେଖାଉ, ଆଉ ଏଇ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ମଧ୍ୟ ବି ଦିଆଯାଏ। ସେଇ ବାବଦରେ ଦେଖିକି ବହୁତ ବିଲେଇ ସେଠୁ ମହନ୍ତଙ୍କୁ ପଚାରିଲେ କ'ଣ କେମିତି ଏହାର ଯୋଗାସୂତ୍ର କରିବେ। ତାଙ୍କୁ ଗୁମସ୍ତାଙ୍କୁ ପଚାରିଲେ, ଗୁମସ୍ତା କହିଲେ ହଁ ଗୋଟିଏ ପ୍ଲଟ୍ ଅଛି ଯିଏକି 5 ଏକର ଜମି ଦେଇ ହେବ। ସେଠୁ କହିଲେ ସେଇ ପେଜଟାକୁ ବାହାର କରି ସେଠୁ ଏଇ ବିଲେଇ ଖିଆ ନାମରେ ସେ ସମ୍ପତ୍ତି ମଧ୍ୟ ବି ନାଁ ଅଛି।
ତେବେ ମଠରେ ମଦନମୋହନଙ୍କ ଘଣ୍ଟା ବାଜିଲେ ବିଲେଇ ଆସି ପ୍ରସାଦ ପାଇବାକୁ ପହଞ୍ଚି ଯାଉଥିବା ଘଟଣାକୁ ଭଗବାନଙ୍କ ଅଲୌକିକତା ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।